Welcome to back Odia Education channel. ଆଜିର ଏହି ଭିଡ଼ିଓରେ +3 ସେକେଣ୍ଡ ସେମିଷ୍ଟାରର AECC 2 ବା କମ୍ପଲସରି 2ର ଓଡ଼ିଆ ସବଜେକ୍ଟକୁ ଆମେ ପଢ଼ିବା। ଯୋଗାଯୋଗ, କମ୍ୟୁନିକେସନ୍। ଯୋଗାଯୋଗ କାହାକୁ କୁହାଯାଏ? ଯୋଗାଯୋଗର ସଂଜ୍ଞା କ'ଣ? ସାଧାରଣତଃ ଭାବେ ଯୋଗାଯୋଗ ହେଉଛି ଗୋଟିଏ ବସ୍ତୁ କିମ୍ବା ମନର ଭାବ, ନିଜର ଚିନ୍ତାକୁ ଅନ୍ୟ ଆଗରେ ପ୍ରକାଶ କରିବା କିମ୍ବା ଆଦାନ ପ୍ରଦାନ ପ୍ରକ୍ରିୟାକୁ ସାଧାରଣତଃ ଭାବେ ଯୋଗାଯୋଗ କୁହାଯାଏ। ବଣ ଜଙ୍ଗଲରେ ଘୁରି ବୁଲୁଥିବା ମଣିଷ ଯେତେବେଳେ ସଭ୍ୟତାର ପ୍ରାଥମିକ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହେଲା ବା ଆଦିମ ମଣିଷମାନେ ଯେତେବେଳେ ସଭ୍ୟତା ସହିତ ପରିଚିତ ହେଲେ, ସମାଜ ସହିତ ପରିଚିତ ହେଲେ, ସେତେବେଳେ ମନର ଭାବର ଆଦାନ ପ୍ରଦାନ ନିମନ୍ତେ ଠାରିବା ଏବଂ କେତେକ ଅସ୍ପଷ୍ଟ ଶବ୍ଦ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା। ଯେତେବେଳେ ମଣିଷ ସଭ୍ୟତା ସହ ପରିଚିତ ହେଲା, ସେତେବେଳେ ସେ ନିଜର ମନର ଭାବ ପ୍ରକାଶ କରିବାକୁ ଚାହିଁଲା। ସେଥିପାଇଁ ସେ ଠାରିବା ଏବଂ ଅସ୍ପଷ୍ଟ ଶବ୍ଦ ସୃଷ୍ଟି କରିବାକୁ ଧୀରେ ଧୀରେ ଆରମ୍ଭ କଲା। ପରେ ଏହି ଭାବ ପ୍ରକାଶ କାର୍ଯ୍ୟ ସମ୍ପାଦନ ନିମନ୍ତେ ମନୁଷ୍ୟ ଭାଷାର ଆବିଷ୍କାର କଲା। ଧୀରେ ଧୀରେ ଦେଖିଲା, ଯେତେବେଳେ ଠାରିବା ମାଧ୍ୟମରେ ବା ଅସ୍ପଷ୍ଟ ଶବ୍ଦ ସୃଷ୍ଟି କରିବା ଦ୍ୱାରା ନିଜ ମନର ଭାବ ଠିକ୍ ଭାବେ ପରିପ୍ରକାଶ ହୋଇପାରୁନାହିଁ, ସେଥିପାଇଁ ସେ ଭାଷାର ଆବିଷ୍କାର କରିଲା। ସମୟକ୍ରମେ ପ୍ରସ୍ତର ଗାତ୍ରରେ ଚିତ୍ର ଫୁଟାଇବା, ଅଗ୍ନି ଜଳାଇବା ଭଳି ସଂକେତାତ୍ମକ କାର୍ଯ୍ୟ ମାଧ୍ୟମରେ ମନୁଷ୍ୟ ଭାବ ପ୍ରକାଶ କରିବାକୁ ପୂର୍ଣ୍ଣ ଇଚ୍ଛା ପ୍ରକାଶ କଲା। ଧୀରେ ଧୀରେ ମନୁଷ୍ୟ ପ୍ରସ୍ତର ଗାତ୍ରରେ ଚିତ୍ର ଫୁଟାଇଲା ବା କାନ୍ଥରେ ଚିତ୍ର ଆଙ୍କିଲା, ଅଗ୍ନି ଜାଳିଲା, ଏହିପରି ସଂକେତ ଦେଇ ନିଜ ମନର ଭାବକୁ ପରିପ୍ରକାଶ କରିପାରିଲା। ସମୟ ସମୟ ଜଣେ ଭାବ ପ୍ରକାଶ କରୁଥିବା ବେଳେ ଜଣେ ବା ଏକାଧିକ ବ୍ୟକ୍ତି ଏହି ଭାବକୁ ଗ୍ରହଣ କରୁଥିଲେ। ଜଣେ ଭାବ ପ୍ରକାଶ କରୁଥିଲା, ଏହାକୁ ଅନେକ ଲୋକ ବା ଏକାଧିକ ଲୋକ ଏହି ଭାବକୁ ମଧ୍ୟ ଗ୍ରହଣ କରିପାରୁଥିଲେ। କାହା ସହିତ କଥା ହେବା, କୌଣସି କଥା ଆଲୋଚନାରେ ଯୁକ୍ତି ବାଢ଼ିବା, ସାଧାରଣ ସଭାରେ ଭାଷଣ ଦେବା, ଖବରକାଗଜ ପଢ଼ିବା, ଗୀତ ଶୁଣିବା, ଏପରିକି ରାତିରେ ଶୋଇବା ସମୟରେ ସ୍ୱପ୍ନ ଦେଖିବା ଆଦି ଗୋଟିଏ ଗୋଟିଏ ଯୋଗାଯୋଗର ଉଦାହରଣ ଅଟେ। ନିଜ ସହ କିମ୍ବା ଅପରିଚିତ ବ୍ୟକ୍ତିଙ୍କ ସହ କିମ୍ବା ଏକାଧିକ ବ୍ୟକ୍ତିଙ୍କ ସହ ନିଜର ଚିନ୍ତା, ନିଜର ଭାବନା, ନିଜର ଅଭିଜ୍ଞତା କିମ୍ବା କାର୍ଯ୍ୟପ୍ରଣାଳୀ ବିଷୟରେ ଭାବ ବିନିମୟ ଆମେ କରିଥାଉ। ଏହା ସମସ୍ତେ ଜାଣନ୍ତି କି ଯୋଗାଯୋଗ ମାନବ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯୋଗାଯୋଗ ବିନା ମନୁଷ୍ୟ ବା ମାନବ ସମାଜ କିଛି ବି କରିପାରିବ ନାହିଁ। ଏହା ହେଉଛି ମାନବ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହାକୁ ସମସ୍ତେ ଜାଣିଛନ୍ତି। ଆମେ ଜାଣୁ ଯେ ଯୋଗାଯୋଗ ଇଂରାଜୀରେ ଏହାକୁ କମ୍ୟୁନିକେସନ୍ କୁହାଯାଏ। ଏହି କମ୍ୟୁନିକେସନ୍ ଶବ୍ଦଟି ଲାଟିନ୍ ଶବ୍ଦ କମ୍ୟୁନିସ୍ରୁ ଆସିଛି ବା କମ୍ୟୁନିସ୍ ଶବ୍ଦରୁ ଆନୀତ, ଯାହାର ଓଡ଼ିଆ ଆକ୍ଷରିକ ଅର୍ଥ ଅନ୍ୟ ସାଧାରଣ ଅଭିଜ୍ଞତା ରହିବା ବା ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ଅଂଶଗ୍ରହଣ କରିବା ବୋଲି ଆମେ ବୁଝିଥାଉ। ଅନ୍ୟ ସହିତ ଭାବ ପ୍ରକାଶ କରିବା ବା ନିଜର ଅଭିଜ୍ଞତାକୁ ଅନ୍ୟ ଆଗରେ ପରିପ୍ରକାଶ କରିବାକୁ ସାଧାରଣତଃ ଯୋଗାଯୋଗ କୁହାଯାଏ। ସୁତରାଂ ଯୋଗାଯୋଗ ପ୍ରକ୍ରିୟା ଜଣେ ବ୍ୟକ୍ତି ବା ଏକାଧିକ ବ୍ୟକ୍ତିମାନଙ୍କୁ ବାର୍ତ୍ତା, ସମ୍ବାଦ, ମନୋଭାବ, ଭାବଧାରା ପ୍ରଭୃତିରେ ପ୍ରେରଣ କାର୍ଯ୍ୟ ବିଶେଷ ସହିତ ସମ୍ପୃକ୍ତ ଅଟେ। ଏହି ଭାବର ଆଦାନ ପ୍ରଦାନ ପ୍ରକ୍ରିୟାକୁ ଯୋଗାଯୋଗ ପ୍ରକ୍ରିୟା କୁହାଯାଏ। ମନର ଭାବ କିମ୍ବା ସମ୍ବାଦ, ବାର୍ତ୍ତା, ଭାବଧାରା, ନିଜର ଚିନ୍ତାକୁ ଅନ୍ୟ ଆଗରେ ପରିପ୍ରକାଶ କରିବା ବା ଅନ୍ୟକୁ ପ୍ରଦାନ କରିବା, ଅନ୍ୟକୁ ଏହା ବିଷୟରେ ଧାରଣା ଦେବା ପ୍ରକ୍ରିୟାକୁ, ଏହି ଯେଉଁ ପ୍ରକ୍ରିୟାକୁ ସାଧାରଣତଃ ଭାବେ ଯୋଗାଯୋଗ କୁହାଯାଏ। ଏହାପରେ ଯୋଗାଯୋଗର ଉପାଦାନ, ଯୋଗାଯୋଗର ଆବଶ୍ୟକତା କ'ଣ, ଏହାକୁ ନେକ୍ସଟ ଭିଡ଼ିଓରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ ଏହିପରି ସୁନ୍ଦର ସୁନ୍ଦର ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ।